ଆକ୍ଚୁଆଲି ମମିକୁ ଆଉ ମୋତେ ଆଣ୍ଟିଙ୍କ ପାଇଁ ବହୁତ ଖରାପ ଲାଗୁଛି। ଏଥିରେ ଆଣ୍ଟିଙ୍କର କ'ଣ ଭୁଲ ଯେ? ଆଣ୍ଟି ତ ଅନୁଙ୍କୁ ବହୁତ ସ୍ନେହ କରନ୍ତି, ଆଉ ଏତେ ସ୍ନେହ କରିବାର ଫଳ କ'ଣ ଏଇଆ? ଆଜି ଯଦି ଅନୁ ଏଠି ନଥାନ୍ତେ, ତାହେଲେ ତାଙ୍କ ବାପା କ'ଣ ଏଠିକି ଆସିଥାନ୍ତେ? ଆଜି ଯଦି ଘରେ ଏମିତି ଅଶାନ୍ତି ହେଇନଥାନ୍ତା, ତାହେଲେ କ'ଣ ଆଣ୍ଟିଙ୍କ ଦେହ ଆଜି ଖରାପ ହେଇଥାନ୍ତା? ସତରେ ମୁଁ ତ ତାଙ୍କ ବ୍ୟବହାର ଦେଖିକି ପୁରା ସକ୍ ହେଇଗଲି।
ତ ଏଥିରେ ଅନୁ ଆଉ ଆର୍ୟନଙ୍କର କ'ଣ ଭୁଲ ଅଛି?
ଆରେ ବାବା, ସେମାନଙ୍କର ସିନା କିଛି ଭୁଲ ନାହିଁ, ହେଲେ ସେ ଲୋକଟା ତ ଅନୁର ବାପା ନା। କାଲି ସେ ପୁଣି ଏ ଘରେ ଆସି କିଛି ତାମସା ନ କରିବ ବୋଲି କିଏ କହିବ? ତମେ କ'ଣ ଅପାଙ୍କର ଟିକେ ମାନସିକ ଅବସ୍ଥା ଦେଖିପାରୁନ ରାଜ?
ସେ ଆଉ ଏଠିକି ଆସିବେନି।
ସିଏ ଯେ ଏଠିକି ଆସିବେନି ତାର ଗ୍ୟାରେଣ୍ଟି କ'ଣ ଅଛି ରାଜ? ଗଲାବେଳେ ତ ତାଙ୍କ ବାପା କହିକି ଗଲେ ସିଏ ଏଠିକି ପୁଣି ଥରେ ଆସିବେ ଆଉ ତାଙ୍କ ଝିଅକୁ ଏଠୁ ନିଶ୍ଚୟ ନେଇକି ଯିବେ। ନା ବାବା ନା, ସିଏ ଯେମିତିକା ଲୋକ ମୋତେ ଲାଗୁନି ସେ ଚୁପ୍ ହେଇକି ବସିବେ। ତା ମାନେ ଅନୁ ଆଉ ଆର୍ଯ୍ୟନ ଏ ଘରେ ରହିବା ଯାଏଁ ଆମେ କେହି ବି ସେଫ୍ ନୁହେଁ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।